ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜହ୍ନ କବିତା ଚ୍ୟାନେଲରେ। ଆଜିର କବି ଶ୍ରୀ ରାଜେଶ କୁମାର ବାରିକ। ତାଙ୍କର କବିତା ମନେ ପଡ଼େ ଆଜି ସେହି ପିଲାଦିନର କଥା। ମନେ ପଡ଼େ ଆଜି, ମନେ ପଡ଼େ ଆଜି ରଜର ଚକୁଳି, ଆମ୍ବ ଗଛ ଦୋଳି, ସୁଦର୍ଶା ବ୍ରତର ପିଠା। ମନେ ପଡ଼େ ଆଜି ରଜର ଚକୁଳି, ଆମ୍ବ ଗଛ ଦୋଳି, ସୁଦର୍ଶା ବ୍ରତର ପିଠା। ରଥର ଦଉଡ଼ି, ବର୍ଷାରେ କବାଡି, ରାଧାଷ୍ଟମୀର ମିଠା, ରାଧାଷ୍ଟମୀର ମିଠା। ଦଶହରା ଛୁଟି ବାଟ ଓଷା ଷଷ୍ଠି, ଦୁଆରରେ ଝୋଟି ଛିଟା। କୁମାର ପୁନେଇ ଚାନ୍ଦକୁ ଅନେଇ ଜେଜେମାଙ୍କର ଛଟା। ବାରୁଣୀ ସ୍ନାନ ପୂର୍ଣ୍ଣିମାର ଜହ୍ନ, ପଟକା ଆମ୍ବିଳା ଖଟା। ବାରୁଣୀ ସ୍ନାନ ପୂର୍ଣ୍ଣିମାର ଜହ୍ନ, ପଟକା ଆମ୍ବିଳା ଖଟା। ଗଣେଶଙ୍କ ପୂଜା ସଂକ୍ରାନ୍ତି ଖଜା, ଆମ ଗାଁ ନଈ ପଠା। ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ମାଙ୍କ ଦ୍ବିତୀୟା, ଖଡାମରାର ଗୋଟା। ଶୀତଳ ଷଷ୍ଠି ବେଲପଣା ମିଷ୍ଟି, କ୍ଷେତ ଶୁକ୍ରବାର ଲୋଟା। ମନେ ପଡ଼େ ଭାରି ମୋର, ମନେ ପଡ଼େ ଭାରି ମୋର।